ଦେ ହସି ଦେଖା ମୁଲ ମୁଲ।
ଏଟା ପୁରା କାଠରେ ହେଇଛି ନା? କାଠ ତ।
କାଠରେ ହେଇକି କଲର ଦିଆହେଇଛି।
ସେ ଉପରୁ ଯେନ୍ ପଡୁଛି ନା?
ମୋ ଲାଇଫରେ ତ ଫାଷ୍ଟ ଝରଣା ଦେଖିବା।
ନେ କରୁଣା କରିନେ ତଲି ନିଅ ପୂଜା ଥାଲି ତେର ମତେ।
ଗୁଦଗୁଦା ଫଲ୍ ବୋ।
ଫଲ୍ସ।
ପାଣିଟା ଫଲ୍, ଏଟା ପାଣି ପଡୁଛି, ଫିଲ୍ସ କେନ୍ତା ହବ? କେତେବେଳେ କରିବେ, କେତେବେଳେ ପଡ଼ିବ।
ସେଥିଲାଗି ଏଗୁରା ନୂଆ କଲର ସବୁ ଦିଆହେଇଛି।
White colour.
ଏଠି କଣ ଗୋଟେ ଲେଖା ହବ ସୋଲରେ।
ଗୁଦଗୁଦା ଲେଖା ହବ।
ସବୁଆଡେ ତ I love ଲେଖା ହଉଛି ଆଉ ନାଇଁ କି? ସେଇଆ ହିଁ ଲେଖା ହବ।
ଏଟା ପାହାଡ଼ ଟାଇପ୍ ହେଇଛି କି? ଫଟୋ ଉଠେଇବୁ।
ଗୁଦଗୁଦା।
ବନ୍ଦ କରିଦେଇଛି, ବୁଲଉଛି।
ଗୁଦଗୁଦା ୱାଟରଫଲ୍।
ଚଲୋ, ତା ଭିତରେ ପଶିବ ଯଦି ଅସୁବିଧା ହବ। ଯାତ୍ରା ପାଇଁ ସବୁ ବନୁଛି ନାଇଁ? ପାହାଡ଼ ପୁରା ବଡ଼ ବଡ଼ ପାହାଡ଼।
ଜାଗାଟା ତ ମସ୍ତ ହେଇଛି।
ହଁ।
ମସ୍ତ ହେଇଛି ଜାଗାଟା।
ଜାଗା।
ଗଛ ବି ଲେଖା ହେଇଯାଇଛି ନାଇଁ କି?
ଶାଳ ଗଛ ଆଉ।
ସେଠି ମହୁଲ ଲେଖା ହେଇଥିଲା, ମୁଁ କହିଲି ମହୁଲ କଣ ଲେଖା ହେଇଛି? ଏବେ ଗୋଟେ ଶାଳ ଦେଖିଲି, ମୁଁ କହିଲି ଗଛ ନାଁ ଲେଖା ହେଇଛି। କଂଗ୍ରାଚୁଲେସନ୍।
ୱାଓ।
ଯାତ୍ରା 2 ଦିନ ହବ, 26, 27।
26, 27। ଏଟା ପୁରା କାଠରେ ହେଇଛି ନା? କାଠ ତ।
କାଠରେ ହେଇକି କଲର ଦିଆହେଇଛି। କଣଟା କଂକ୍ରିଟ ଲାଗୁଛି? ନାଇଁ।
ହଁ।
କାଠ ନାଇଁ, କଂକ୍ରିଟ।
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 ତ ବଢିଆ କଂକ୍ରିଟ କି ଏମିତି କରିଛି।
କାଠ ଭଳିକା।
ଲୁକ୍ କରିଛନ୍ତି। ଆଚ୍ଛା, ସେଇଟା ଇଏ ନା? ହଁ, ସେଇଟା ବା ଆଉ ନାହିଁ।
ନା।
ମୋର ଏଇଟା ୱାଟରଫଲ୍।
ଏଇ ଗୋଟେ।
ସେ ଉପରୁ ଯେନ୍ ପଡୁଛି ନା?
ମୋ ଲାଇଫରେ ତ ଫାଷ୍ଟ ଝରଣା ଦେଖିବା।
ଏଇଟା ଫାଷ୍ଟ ଦେଖୁଛୁ?
ଏତେ ଆଡ଼େ ବୁଲିଲେଣି, କିନ୍ତୁ ପାଖରେ ଯାଇ ହଉନି।
କେମିତି କରିବା ଟିକେ? ସିଏ ହେଇଠି ପରେ ପାଣି ଯୋଉ ପଡୁନି, ସେଇଥିରେ ଯୋଉ ସେ ଲୋକଟା ବୁଡ଼ିଥିଲା।
ହଁ, ସେଇଠି ତ କହନ୍ତି କଣ କେତେ ମରିଥିଲେ ବୋଲି ତ ବନ୍ଦ ଥିଲା ବୋଲି।
ସେଇଟା ହେଇଠି ବୁଡ଼ିକି ମରିଥିଲା। ସେ ଦିଶୁଛି ସେଠି, କିନ୍ତୁ ପାଣି ପୁରା ଗଭୀର ଉପରେ ସେଇଟା।
ମାନେ ଏତିକିରୁ ଏତେ ପାଣି ରହୁଛି।
ହଁ।
ସେତିକିରେ ସେ ଲୋକ ବୋଧେ ପହଁରା ଜାଣିନଥିବ ନାଇଁ କି?
ଏ ମ୍ୟାନେଜର ଥିଲା ଭୂଷଣର।
ହଁ, ସେ ତ ସୁଇମିଂ ଜାଣିନଥିବ।
ଫଟୋ ଗୁଡ଼ିକ କୋଉଠି ଉଠମା?
ସିଲ୍ କରାହେଇଛି, ଲୋକମାନେ ପଶି ଯାଉଛନ୍ତି ତା ଭିତରେ। ପଶି ଗାଧେଇବାର ଦୁର୍ଘଟଣା ଘଟୁଛି, ସେଥିଲାଗି ସିଲ୍ କରାହେଇଛି ଏଟା। ଭିତରୁ ପ୍ରବେଶ ନିଷେଧ। ବହୁତ ବଢ଼ିଆ ଜାଗା ଅଛି, ଦେଖୁଥିବେ। ପୁରା ପାହାଡ଼ ଉପରୁ ଏଇଟା ପାଣି ଆସୁଛି, ଗୁଦଗୁଦା। ଉପରେ ଏକ ମନ୍ଦିର ଅଛି।
ଗୋଟେ ପାହାଡ଼ କି ନାହିଁ ମୋର ଡାଉଟ୍ ହଉଛି। ନା, ପାହାଡ଼ ନୁହଁ।
ତତେ ଭଲ ପାଇ ଗୀତିକାର ହେଇଗଲି, ତତେ ମନ ଦେଇ ଓ ନୂଆ ଗୀତ ଲେଖିଦେଲି। ତୁ ମୋ ଜୀବନ ରାଧା, ତୋ ବିନା ଏ ଗପ ଅଧା। ଓ ତୁ ମୋ ଜୀବନ ରାଧା, ତୋ ବିନା ଏ ଗପ ଅଧା। ଆଜି ମନ ଖୋଲି କହିଦେ।
ଚୌକି ଆଣିବା କଥା ତମେ ନା? ଆରେ, ଚୌକିଟା ଗାଡ଼ିରେ ଅଛି ନା କୋଉଠି ଆଣିକି ରଖିଲି? ଦାଦା, ଗୁଣ୍ଡାର ଚୌକି ନେଇ ଆସିଲା, ବସାବା କଥା ନେ।
ହଇବ।
ଗୁଣ୍ଡା।
ଗୁଦଗୁଦା ଲେଖା ହେଇଛି କେମିତି?
କେ ସେଲ୍ଫି ଛୁଆ ଦେଖ, କେନ୍ତା ଦେଖ, ଛୁଆ ଦେଖ ବହୁତ।
ହଁ, ଲେଟ୍ କରିଦେଲୁ।
ଆଉ ସବୁ ବୁଲି ଯାଉଛନ୍ତି ଖାଲି ଦେଖ।
କୀର୍ତ୍ତନ ସରିଗଲା, ଆମର ଘଣ୍ଟେ ଲେଟ୍ ହେଇଗଲା।
ପୁରା ଲେଟ୍ ହେଇଗଲା। ଯାହା ହଉ,
ଯଜ୍ଞ ସରିଲା ନା?
ପୁରା ସରିଲା।
ସେଣେ ଜଣେ ପାଣି ପଡ଼ିଥିଲା ହେଲେ। ଦିଶୁଛି ଏତିକି ନା, ବହୁତ ଗାଢ଼ା ପାଣି ଅଛି।
ମାଛ ବନ୍ଦ କରିଦେଇଥିଲେ। ମାଛ ଜାଣିନ ନା? ମାଛ ମାଛ ଉଠେନି। ଏନ୍ତା ମାଛ ସବୁ କିନ୍ତୁ ବାସ ବଡ଼ା ଖାଉଥିଲା ନା, ବରା ଦେଇଥିଲା ଏଇନେ।
ବଡ଼ ବଡ଼ ମାଛ।
ହଁ, ବରା ଦେଇଥିଲା। ଥଣ୍ଡା ଲାଗୁଥିଲା।
ଗୋଟେ ଗାନା ଗା। ଗା, ଗା, ଗୋଟେ ଗା ଟିକେ। ତୁଇ ଭଲ ପିଲା ନୁହଁ। ଆଉ ଫଟୋ ଖିଚୁଛୁ ଆଉ ଭିଲିଆନ ବନିଛୁ। ଗୁଦଗୁଦା ଏଟା ମଲା ପାହାଡ଼ ହେ। ତା ଭିତରକୁ ପ୍ରବେଶ ନିଷେଧ। ରିସେଣ୍ଟ ଆକ୍ସିଡେଣ୍ଟ ହେଇଛି ଗୋଟେ ଏବେ। ଲୋକ ଗୋଟେ ବହୁତ ଲୋକ ଡେଥ୍ କରିଗଛନ୍ତି। ତା ଭିତରକୁ ଯିଏ ଯାଇ ଗାଧଉଛି, ସେଥିପାଇଁ ଭିତରକୁ ଯିବା ମନା।
ପାଇନଥିବ, ମଲା ପରେ ଭାସି।
ଟିକେ ହଉ, ଟିକେ। ହୁଁ, ଚାଲ।
ଦୀପନେ କରୁଣା କରିନେ ତଲି ନିଅ ପୂଜା ଥାଲି ତୋର ମତେ କରିନେ ରେ, ତୋର ମତେ କରିନେ। ତଲି ନିଅ ପୂଜା ଥାଲି ତୋର ମତେ କରିନେ ରେ, ତୋର ମତେ କରିନେ।